ଆଜି ନିଖିଳ ଉତ୍କଳ ପାଚକା ପାଚିକା ମହାସଂଘ ଆନୁକୂଲ୍ୟରେ ତାଙ୍କର ସର୍ବନିମ୍ନ ଦାବି ଯାହା ଅଛି, ସେ ସର୍ବନିମ୍ନ ଦାବି ପାଇଁ ସେମାନେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ତାହା ଯଥାର୍ଥ ଏବଂ ତାର ନିଶ୍ଚିନ୍ତ ଭାବରେ ସମାଧାନ ହେବାର ଆବଶ୍ୟକତା ଅଛି। ତେଣୁ ଇଏ ସରକାରଟି ବର୍ତ୍ତମାନ ବିଭିନ୍ନ କର୍ମଚାରୀମାନଙ୍କର ସର୍ବନିମ୍ନ ଦାବି ପୂରଣ କରିବା ପାଇଁ ଯଥେଷ୍ଟ ସମ୍ବେଦନଶୀଳ ନୁହନ୍ତି। ଏବଂ ସବୁଠାରୁ ଦୁଃଖର କାରଣ ଯେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସେତେବେଳର ବିରୋଧୀ ଦଳର ମୁଖ୍ୟ ସଚେତକ ବିଭିନ୍ନ ସଂଗଠନମାନଙ୍କର କାର୍ଯ୍ୟକ୍ରମକୁ ଆସି ଯେଉଁ ବକ୍ତବ୍ୟ ପ୍ରଦର୍ଶନ କରିଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିରୁ ମୁଖ୍ୟମନ୍ତ୍ରୀ ଓହରି ଯାଉଛନ୍ତି, ଚିନ୍ତା କରୁନାହାନ୍ତି ଏବଂ ତାଙ୍କ ଦାବି ପୂରଣ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେଉନାହାନ୍ତି। ଏହା ହେଉଛି ଦୁଃଖର କାରଣ। ତେଣୁ ଆମେମାନେ ଆଜି ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆଜି ନିଖିଳ ଉତ୍କଳ ପାଚିକା ମହାସଂଘର କାର୍ଯ୍ୟକ୍ରମରେ ଭାଗ ନେଲୁ। ତାଙ୍କର ଦାବିକି ଆମେ ଅନୁଭବ କଲୁ ଏବଂ ଆଗାମୀ ଦିନରେ ତାଙ୍କ ଦାବି କିପରି ଭାବରେ ପୂରଣ ହେବ ସେଥିପାଇଁ ନିଶ୍ଚିନ୍ତ ଭାବରେ ସହଯୋଗ କରିବୁ। ବିଧାନସଭା ତ ବର୍ତ୍ତମାନ ଗୋଟେ ଅଚଳ ଅବସ୍ଥାରେ ଅଛି। ଆପଣମାନେ ଜାଣିଛନ୍ତି ଯେ ଗତ 16 ତାରିଖ ଦିନ ଯେଉଁ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲରେ ଯେଉଁ ନିଆଁ ଲାଗି ଯେଉଁ 13ଟି ଅମୂଲ୍ୟ ଜୀବନ ଗଲା, ବହୁତ ଲୋକ ଆହତ ହେଇକିରି ଏବେ ବି ଚିକିତ୍ସିତ ଏବଂ ତାଙ୍କର ଉପଯୁକ୍ତ ନ୍ୟାୟ ଦାବି କରି ଏବଂ ଯେଉଁମାନେ ଦୋଷୀ ତାଙ୍କର କାର୍ଯ୍ୟାନୁଷ୍ଠାନ ଦାବି କରି, ନୀତି ନୈତିକତା ଦୃଷ୍ଟିକୋଣରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରି ଆମେମାନେ ବିଧାନସଭାକୁ ଅଚଳ କରି ରଖିଛୁ। ସରକାରଙ୍କ ନିକଟରେ ଦାବି କରୁଛୁ। ସରକାର କିନ୍ତୁ ଜିଦଖୋର ମନୋବୃତ୍ତିରେ ଅଛନ୍ତି। ମାର ମାର ଭଣ୍ଡାରିଆକୁ ମାର ନୀତିରେ ତଳିଆ କର୍ମଚାରୀ ପ୍ରତି ପଦକ୍ଷେପ ନେଉଛନ୍ତି, ଯେଉଁମାନେ ପ୍ରକୃତରେ ଦୋଷୀ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେଣୁ ଯେଉଁଥିପାଇଁ ବିଧାନସଭା ବର୍ତ୍ତମାନ ସୁଦ୍ଧା ଅଚଳ ଅଛି। ତେଣୁ ବିଧାନସଭା ସଚଳ ହେଲା ପରେ ନିଶ୍ଚିନ୍ତ ଭାବରେ ଏ ଦାବିକି ଆମେ ଉପସ୍ଥାପିତ କରିବୁ।